ଶୁଣ ଶୁଣ ଶୁଣ।
রেডি করু, রেডি করু। উৎকল বিশ্ববিদ্যালয়ের হস্টেলে খাওয়ার জন্য ভীষণ অসুবিধা হচ্ছে গো।
ଉତ୍କଳ ବିଶ୍ୱବିଦ୍ୟାଳୟରେ 7ଟି ଛାତ୍ର ନିବାସ ଆଉ 7ଟି ଛାତ୍ରୀ ନିବାସ ଅଛନ୍ତି। ବିଶ୍ୱବିଦ୍ୟାଳୟ ପରିସର ଭିତରେ ଯୋଡ଼େ କ୍ୟାଣ୍ଟିନ୍ ମଧ୍ୟ ଅଛନ୍ତି। ଲାଷ୍ଟ କ୍ୟାଣ୍ଟିନ୍ ଖୋଲା ଥିଲାବେଳେ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ନ୍ୟାୟିକ ପରିଦର୍ଶନର 3 ଦିନ ପରେ ବନ୍ଦ ହେଇଛନ୍ତି। ବୋଲେ ନ୍ୟାୟିକ ପାଇଁ ଖୋଲିଥିଲୁ ନା?
তবে তো ছাত্রছাত্রীরা খাওয়ার জন্য ভীষণ অসুবিধার সম্মুখীন হয়ে থাকবে।
ପିଲାମାନେ କ୍ୟାମ୍ପସ ଭିତରେ ଥିବା ହଷ୍ଟେଲରେ ଏକା ରହୁଛନ୍ତି। ସବୁ ହଷ୍ଟେଲରେ କ୍ୟାଣ୍ଟିନ୍ ଚାଲିବାର ସମସ୍ତ ସୁବିଧା ଥିଲେ ବି ମେସ୍ ଚାଲୁନାହାନ୍ତି। ତେଣୁ ସେମାନେ ବାଧ୍ୟ ହୋଇକି କ୍ୟାମ୍ପସ ବାହାରକୁ ଯାଇକି ଖାଦ୍ୟ ଖାଉଛନ୍ତି, ନହେଲେ ବାହାରୁ ଖାଇବା ମଗେଇକି ଏକା ଖାଉଛନ୍ତି। ହେଲେ ଆମର ମେସ୍ ଅଛନ୍ତି ଯେ।
হস্টেল মধ্যে ক্যান্টিন চালার জন্য কর্তৃপক্ষ কেন বন্দোবস্ত করেনি?
ହଷ୍ଟେଲର ୱାର୍ଡେନକୁ ବୋଲିଲେ ସେ ପିଜି କାଉନସିଲର ଚେୟାରମ୍ୟାନ ପାଖକୁ ପଠେଇ ଦେଉଛନ୍ତି। ତାଙ୍କେ ବେଲେ ସେ ବୋଲୁଛନ୍ତି ଯେ ହଷ୍ଟେଲର ସୁବିଧା ଅସୁବିଧା ବୁଝିବା ଦାୟିତ୍ୱ ଆମର ନୁହେଁ। କୁଲପତିଙ୍କୁ ଭେଟିବାକୁ ଗଲେ ସେ ଦେଖା ଦଉନାହାନ୍ତି। କଥା ନେଇକି ଲଢ଼ିଲା ବେଳକୁ ବଳ କଷୁଛନ୍ତି, ରଥୀ ମହାରଥୀ ଖସିକି ପଳାନ୍ତି ବୋଲେ।
ତା ନୁହେଁ ଗୋ, ରଥୀ ମହାରଥୀ ବଳ କଷନ୍ତି, ଲଢ଼ିଲା ବେଳକୁ ଖସି ପଳାନ୍ତି। ଯଦି কর্তৃপক্ষ ব্যবস্থা করেনি কি অসুবিধা বুঝেনি, তবে সমাধান হবে কেমন?
କର୍ତ୍ତୃପକ୍ଷ ଏକ ଘରୋଇ ସଂସ୍ଥାରୁ ଖାଦ୍ୟ ମଗେଇକି ମେସରେ ଖାଇବାକୁ ଦେବା ପାଇଁ ବାଧ୍ୟ କରୁଛନ୍ତି। ଏହାକୁ ବିରୋଧ କରିବାରୁ ଛାତ୍ରଛାତ୍ରୀମାନେ ବାହାରୁ ଖାଦ୍ୟ ଆଣିବାକୁ କର୍ତ୍ତୃପକ୍ଷ ନିଷେଧ କରିଦେଇଛନ୍ତି। ଆଉ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଧମକ ଦେଉଛନ୍ତି। ବୋଲେ ସେ ଘରୋଇ ସଂସ୍ଥାଟା ଆମ ନିଜର ନା?
যদি বাইরে খাদ্য হস্টেল মধ্যে আসবে না, তবে কর্তৃপক্ষ কেমন আনছে?
ଯଦି ସ୍ୱଚ୍ଛତା ଓ ପରିଚ୍ଛନ୍ନତା ପାଇଁ ପିଲାମାନଙ୍କୁ ବାହାର ଖାଦ୍ୟ ମନେ କରୁଛ, ତାହେଲେ ନିଜେ କେମିତି ବାହାରୁ ମଗଉଛ? ଏ ଖାଦ୍ୟର କେତେ ସ୍ୱଚ୍ଛତା ଅଛନ୍ତି ତା ଗ୍ୟାରେଣ୍ଟି କିଏ ଦବ? ବେଲେ ତାକୁ ପୁରା ଆମେ ଖୋଜୁଛୁ।
তবে বিশ্ববিদ্যালয় কর্তৃপক্ষ অত বড় সমস্যার তুরন্ত সমাধান করতেই চাই।
ଯଦି ହଷ୍ଟେଲ ଅଛନ୍ତି, ତାହେଲେ କ୍ୟାଣ୍ଟିନ୍ ତୁରନ୍ତ ଖୋଲିବାର ବନ୍ଦୋବସ୍ତ କରିବା ଦରକାର। ଆଉ ପିଲାମାନେ ଥରେ ଯଦି ଆନ୍ଦୋଳନକୁ ଓହ୍ଲେଇବେ, ସାରା ରାଜଧାନୀ ପୁରା ଦୋହଲିଯିବ। କଥା ନାଇଁ କି କୁହୁଳି କୁହୁଳି ଖେଳିଲେ ନିଆଁ ଜଳିବ ଝୁଲ ସାଙ୍ଗରେ।
ବ୍ୟବସ୍ଥା ନୁହେଁ ଗୋ, ନିଆଁ ଝୁଲ ସାଙ୍ଗେ ଯେବେ ଖେଳିବ, କୁହୁଳି କୁହୁଳି ନିଆଁ ଜଳିବ।
ତା।